ବଲାଙ୍ଗୀର ସହର ଇନ୍ଦିରାନଗରରେ ରୁହନ୍ତି ପ୍ରଭୁ ପ୍ରକାଶ ନାୟକ। ସେ ଘରେ ଏକା ରୋଜଗାରିଆ ଥିଲେ। ଦିନେ ସେ ଲକ୍ଷାଧିକ ଟଙ୍କା ରୋଜଗାର କରି ନିଜ ପରିବାରକୁ ଅତି ହସଖୁସିରେ ଚଳାଇ ଆସୁଥିଲେ। ହେଲେ କିଛି ବର୍ଷ ତଳେ ତାଙ୍କୁ କାଶ ହୋଇଥିଲା। ଲମ୍ବା ସମୟ କାଶ ନ ଛାଡ଼ିବାରୁ ସେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ପରାମର୍ଶ ପରେ ଡାକ୍ତର କହିଥିଲେ ଯେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ସେହିଦିନଠାରୁ ତାଙ୍କ ଚିକିତ୍ସାରେ ସବୁ ସର୍ବସ୍ୱାନ୍ତ ହୋଇଗଲେ। ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ଚିକିତ୍ସା ସରିଲାଣି, ହେଲେ ରୋଗ ଭଲ ହେଉନି। ସେପଟେ ଘର ମୁରବୀ ତଥା ଅଳିଅଳି ପୁଅକୁ ଏଭଳି ଅବସ୍ଥାରେ ଦେଖି ମା ସ୍ୱର୍ଣ୍ଣଲତା ନାୟକଙ୍କ ହୃଦୟ ସବୁବେଳେ କାନ୍ଦୁଛି। ସେ କୌଣସି ମତେ ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏପରିକି ତାଙ୍କର କିଡନୀ ସେ ପୁଅକୁ ଦେଇ ଜୀବନ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରୁଛନ୍ତି। ହେଲେ ଟଙ୍କା ଅଭାବରୁ ତାହା ମଧ୍ୟ ହୋଇପାରୁନାହିଁ। ଶଯ୍ୟାଶାୟୀ ଥିବା ପ୍ରଭୁ ପ୍ରକାଶ ନାୟକଙ୍କ ସ୍ତ୍ରୀ ଚନ୍ଦ୍ରମା ନାୟକ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସବୁ ସମ୍ଭବ ଚେଷ୍ଟା କରୁଛନ୍ତି। ଦୈନନ୍ଦିନ ସ୍ୱାମୀଙ୍କୁ ନିଜେ କାନ୍ଧରେ ବୋହି ଡାକ୍ତରଖାନା ନେବା, ଚିକିତ୍ସା କରାଇବା ସହ ଘର ଚଳାଇବାକୁ ରୋଜଗାର ମଧ୍ୟ କରୁଛନ୍ତି। ସେହିପରି ଆବଶ୍ୟକ ଔଷଧ ଯୋଗାଡ଼ କରିବା ପାଇଁ ସେ ନିତିଦିନ ସଂଘର୍ଷ କରୁଛନ୍ତି। ତେବେ ତାଙ୍କ ଶାଶୁଙ୍କ କିଡନୀ ଲାଗିପାରିବ ବୋଲି ଡାକ୍ତର କହିଥିବା ବେଳେ ବିଭିନ୍ନ ପରୀକ୍ଷା ବି ସରିଛି। ହେଲେ ଏଥିରେ ଆବଶ୍ୟକ ଥିବା ଲକ୍ଷାଧିକ ଟଙ୍କା ଯୋଗାଡ଼ ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ତେଣୁ ପୀଡ଼ିତଙ୍କ ମା ଓ ସ୍ତ୍ରୀ ସରକାରଙ୍କ ଓ ବିଭିନ୍ନ ସଂଗଠନମାନଙ୍କୁ ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି। ହେଲେ ବିଶେଷ କିଛି ଯୋଗାଡ଼ ହୋଇପାରୁନାହିଁ। ତେଣୁ ରାଜ୍ୟ ସରକାର କିଛି ଆର୍ଥିକ ସହାୟତା ଯୋଗାଇଦେଲେ ପ୍ରଭୁ ପ୍ରକାଶଙ୍କ ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି ପୀଡ଼ିତଙ୍କ ମା।
ମୋ ନାଁ ସ୍ୱର୍ଣ୍ଣଲତା, ଇନ୍ଦିରାନଗର ମୋର ଘର। ଆଉ ମୋ ପୁଅ 9 ବର୍ଷ ହେଲା କିଡ଼ନୀ ଖରାପ ହେଇଯାଇଛି। ଯାହା ଯେଉଁଠି ଥିଲା ସବୁ ସାରି ସାରିଲେଣି, ଆଉ କିଛି ନାହିଁ। ବର୍ତ୍ତମାନ ଡାକ୍ତର କତିକି ଗଲାବେଳକୁ ଡାକ୍ତର କହିଲା କିଡ଼ନୀ ଟ୍ରାନ୍ସଫର୍ କଲେ ଯାଇକରି ଭଲ ହେବ। ଚାଲିପାରୁନି ପିଲା। ଆଉ ଟ୍ରାନ୍ସଫର୍ କରିବାକୁ ମୁଁ ସିନା କିଡ଼ନୀ ଦେଇଦେବି, ତା ଦେହରେ ତ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ କରିକିରି କେଉଁଠି ଯାହାକୁ ମନ୍ତ୍ରୀ, MLA ଯାହାକୁ ଯେମିତି କହୁଛି ବି କିଛି ସାହାଯ୍ୟ ବି କେଉଁଠି ପାଉନି। କିନ୍ତୁ ଗୋଟେ ଜୀବନ ରଖିପାରୁନାହାନ୍ତି। କଥାରେ କହିଛି, ସବୁଆଡ଼େ ଖର୍ଚ୍ଚ କରିପାରୁଛନ୍ତି। ଆଉ ମୋ ମଣିଷ ବି ଗୋଟେ ଅଧା ଚାକିରି କରିଥିଲେ, ଟଙ୍କା ବିଧବା ଭତ୍ତା ପାଉଛି 3000 ଟଙ୍କା। ଆଜ୍ଞା, କ'ଣ କହିବୁ? ନ୍ୟୁଜ୍ରେ ଛାଡ଼ିବାକୁ ବି ଲାଜ ଲାଗୁଛି ଆଉ କହିବାକୁ ବି ଖରାପ ଲାଗୁଛି। ମନ୍ତ୍ରୀ, MLA ତ ସମସ୍ତେ ଜାଣୁଛନ୍ତି, ଗୋଟିଏ ଜୀବନ ବଞ୍ଚେଇ ପାରୁନାହାନ୍ତି ଯେତେବେଳେ, ଆଉ ତାଙ୍କ କତିକି ଦେବ ନା? ମୋତେ ସେଇ ସକାଶେ ବିବିଧା ଲାଗିଲାଣି ଆଜ୍ଞା। ଯାହା କରୁଛନ୍ତି କରନ୍ତୁ ବି କରିବେ, କିଛି ନାହିଁ। ମୋତେ ଯେମିତି ଯେମିତି ହଉ 10 ଲକ୍ଷ ଟଙ୍କା ଯେମିତି କରେଇକିରି ଦିଅନ୍ତୁ। ତେଣିକି ପଛେ ଯାହା ହେଲେ ଯାହା ହେବ। 10 ଲକ୍ଷ ଟଙ୍କା ନେଲେ ଡାକ୍ତର ଡାକିଲାଣି, 4-5 ଦିନ ଭିତରେ ଯିବି, ଶୁକ୍ରବାର ଶନିବାର ଯିବି, ହେଲେ ହାତରେ ଚାରଣିଟିଏ ନାହିଁ।
ଚନ୍ଦ୍ରମା ନାୟକ। ମୋର୍ ହଜବେଣ୍ଡର ଆଜିକି 9 ବର୍ଷ ହେଲାନ ଡାଇଲିସିସ୍ ହଉଛେ ସପ୍ତାହକ ତିନି ଥର। ଆଉ ଏବେ ସବୁ ଦେହର ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେଇଗଲାନ। ଡକ୍ଟର ଚେକଅପ୍ ବେଲେ ଡକ୍ଟର କହୁଛନ୍ ଆଉ ଡାଇଲିସିସ୍ ସୁଟ୍ ନାଇଁ କରବା, ଟ୍ରାନ୍ସପ୍ଲାଣ୍ଟ କର। ଆଉ ମାସେ 15 ଦିନ ହେବା ମୋର୍ ଶାଶୁର ସବୁ ଟେଷ୍ଟ କରିକରି ଆଇଲି। ହେଲେ BSKY କାର୍ଡ଼ରୁ 5 ଲକ୍ଷ ଖର୍ଚ୍ଚ ହଉଛି, ଆଉ ହାତୁ 12-15 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବେଲେ ସେତ୍କି ପଇସା ମୋର୍ ପାଖେ ସମ୍ଭବ ନି ହେଇପାରବା। ମୁଇଁ ସରକାରକେ, ପବ୍ଲିକକେ, ସମସ୍ତଙ୍କୁ ସାହାଯ୍ୟ ମାଗୁଛେ, ଗୋଟେ ରୋଗକେ ଭଲ୍ କରୁନ୍। କେନ୍ ପାର୍ଟି ପଲିଟିକ୍ସରେ ଆସିକରି କେନ ଭୁଜି ଦେଇଦେଲେ କି କାଣା ଦେଇଦେଲେ ସେଟା ନି ହୁଏ। ହେଲେ ଗୋଟେ ପଡ଼ାରେ ପେସେଣ୍ଟ ଅଛି, କେନ୍ ମନ୍ତ୍ରୀ କି MLA, MP କିଏ କିଏ ମୋର୍ ଘର ଦ୍ୱାର ନି ମାରବା। 5000 10,000 କଥା ନିସେ, 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ଶାଶୁ ନିଜେ କିଡନୀ ଦେବା ଲାଗି ବାହାରିଛନ୍, ଟେଷ୍ଟ ବି ସବୁ ସରିଗଲାନ। ହେଲେ ଆମେ ସାହାଯ୍ୟ ଲାଗି ଲଢୁଛୁ। ସାହାଯ୍ୟ କେନ୍ସି ଆଡ଼ୁ ଆମକୁ ନି କିଏ କରବା। ପବ୍ଲିକ ଯାହା କରୁଛନ୍ ତ କରୁଛନ୍, ହେଲେ ଇ ଆମର୍ ବଲାଙ୍ଗୀରରେ ଯେତେ କି ଭୁବନେଶ୍ୱରରେ ଯେତେ ମନ୍ତ୍ରୀ, MLA ଅଛନ୍, ଆସିକରି ଯଦି କିଛି କିଛି ସାହାଯ୍ୟ କରିତେ ବେଲେ ହେତା। ଖାଲି ଚାଉଳ 15 କେଜି ସରକାର କହିଦଉଛି, SHG ମା ମାନଙ୍କୁ ସ୍କୁଟି। ମୋର୍ ପେସେଣ୍ଟ 9 ବର୍ଷ ହେଲାନ ଚାଲି ନି ପାରବା, ହ୍ୱିଲ୍ ଚେୟାର ଗୋଟେ ଦେଇ ନି ପାରବା। ସରକାରକେ ହେଲ୍ପ ମାଗୁଛେ ଯେ ମୋର୍ ସ୍ୱାମୀକେ ଯେକୌଣସି କରି କରି ଟ୍ରିଟମେଣ୍ଟ କରି କରି ଭଲ୍ କରିଦଉ ସରକାର। 9178847077 ମୋର୍ ଫୋନ୍ପେ ନମ୍ବର ଅଛି। ସେଥିରେ ସବୁ ସମସ୍ତଙ୍କୁ ଅନୁରୋଧ କରି ହାତ ଯୋଡ଼ିକରି କହୁଛି, ମୋତେ କିଛି କିଛି ହେଲ୍ପ କଲେ ମୋର୍ ସ୍ୱାମୀର ଜୀବନ ରକ୍ଷା ପାଇପାରନ୍ତି।
ଆଜ୍ଞା, ମୋ ନାଁ ପ୍ରଭୁ ପ୍ରକାଶ ନାୟକ। ମୁଁ 9 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି। ଆଉ 9 ବର୍ଷରେ ସାର୍ 90 ଥର ନ୍ୟୁଜ୍ରେ ବାହାର କଲେଣି ସାର୍। କୌଣସି ନେତା ମନ୍ତ୍ରୀ ମୋ ଘରକୁ କେବେ ଆଜି ଯାକେ କେହି ଗୋଡ଼ ଦେଇନାହାନ୍ତି। ଆଜ୍ଞା, ମୁଁ ସାହାଯ୍ୟ ମାଗୁଛି, ଗୋଟେ କିଡ଼ନୀ ପେସେଣ୍ଟ ସାହାଯ୍ୟ ମାଗୁଛି, ମୋତେ କେହି ସାହାଯ୍ୟ ଲୋକ କରୁନାହାନ୍ତି। ମୋ ମା' କିଡ଼ନୀ ଦେବ, ସବୁ ଟେଷ୍ଟ ଫେଷ୍ଟ ସବୁ ସରିଗଲାଣି। 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବିଜୁ କାର୍ଡ଼ରେ ମିଳିବ 5 ଲକ୍ଷ ଟଙ୍କା ସାର୍। ଆଉ ବାକି ପଇସା ହାତରୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। 10-12 ଲକ୍ଷ ଟଙ୍କା ହାତରୁ ଦରକାର ହେଉଛି। ଖର୍ଚ୍ଚ ସାର୍, ବାପା ବୟସ୍କ ଲୋକ, କାମଧନ୍ଦା କରିକିନା ଚଳୁଛୁ, ଠାରୁ ତାଠାରୁ ମାଗି ଯାଚିକିନା ଚଳୁଛୁ। ଏବେ ସେ ସରକାରଙ୍କୁ ପ୍ଲସ୍ ପବ୍ଲିକ୍ ମୋର ହାତ ଯୋଡ଼ି ନିବେଦନ କରୁଛି, ମୋତେ କେମିତି କିଛି ସାହାଯ୍ୟ କରନ୍ତୁ, ମୋ ଜୀବନ ବଞ୍ଚିଯିବ।